କେମିତି ଲୋକଙ୍କ ଭଲ ପାଇବା ମିଳିବ?
ନିଶ୍ଚିତ ଭାବରେ ବହୁତ ଭଲ ପାଇବା ମିଳିବ। ଅର୍ଦ୍ଧେନ୍ଦୁଙ୍କ ସହିତ ଏଇଟା ମୋର, ମାନେ ତାଙ୍କ ସହିତ ତାଙ୍କ ପ୍ରଡକ୍ସନ୍ ହାଉସ୍ରେ ମୋର ପ୍ରଥମ ପିକ୍ଚର, ଆଉ ମୋତେ ବହୁତ ଖୁସି ଲାଗିଲା ଏଥିରେ ଅଭିନୟ କରିକି। ସୁଶାନ୍ତ ମଣିଙ୍କ ନିର୍ଦ୍ଦେଶନା ବହୁତ ମାନେ ଉଚ୍ଚକୋଟୀର ନିର୍ଦ୍ଦେଶନା ହେଇଛି ଏବଂ ସ୍କ୍ରିପ୍ଟ ଡିଜାଇନିଂ ବହୁତ ବଢ଼ିଆ ଅଛି। ଆଉ ମୁଁ କହିଲେ ଖାଲି ହେବନି, ମୁଁ ଯେହେତୁ ଅଭିନୟ କରିଛି, ଆପଣମାନେ ସମସ୍ତେ ଭାବିବେ ତ ସମସ୍ତେ ଅଭିନେତାମାନେ କହିବେ ଯେ ଅଭିନୟ କରିଛନ୍ତି, କିନ୍ତୁ ରଜରେ ନିଶ୍ଚିତ ଭାବରେ ଲୋକଙ୍କୁ ଦେଖିବେ ଏଇଟା ଯେତିକି ପିକ୍ଚର ହେଇଛି ମାନେ ଅଲଗା ପ୍ରକାର ପିକ୍ଚର, ଏବଂ ଅର୍ଦ୍ଧେନ୍ଦୁ ବହୁତ ମାନେ ପ୍ରଚେଷ୍ଟା କରିଛନ୍ତି ଏଇ ପିକ୍ଚରକୁ ବହୁତ ଆଗେଇ ନେବା ପାଇଁ ଏବଂ ବହୁତ ଭଲ ପ୍ରଡକ୍ସନ୍ ହାଉସ୍। ପ୍ରଡକ୍ସନ୍ ହାଉସ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ଡିସିପ୍ଲିନ୍ ଏବଂ ସବୁ ସ୍ତରରେ ସବୁ ପ୍ରକାରରେ ତାଙ୍କର ଯେଉଁ ଭଲ ପାଇବା ଗୋଟେ ହିରୋ ଭାବରେ, ଗୋଟେ ପ୍ରଡ୍ୟୁସର ଭାବରେ ବହୁତ ବଢ଼ିଆ, ଏବଂ ଡାଇରେକ୍ଟଲି ସମସ୍ତ କଳାକାରଙ୍କୁ ଭଲ ଲାଗିଛି ଏବଂ ଦର୍ଶକମାନଙ୍କୁ ଭଲ ଲାଗିବ। ମୁଁ ନିବେଦନ କରିବି ଓଡ଼ିଶାର ଦର୍ଶକମାନଙ୍କୁ, ଡାଇରେକ୍ଟ ନିଶ୍ଚିତ ଭାବରେ ଆପଣମାନେ ଦେଖିବେ।
ଆପଣଙ୍କ ଚରିତ୍ର ଏଥିରେ ଆମେ କ'ଣ ଦେଖିବାକୁ ପାଇବୁ?
ମୋର ଚରିତ୍ର ଏଥିରେ ଜଣେ ମାନେ ଘରର ମାନେ କୂଳ ପୁରୋହିତ, କିନ୍ତୁ ସବୁ କାମ ବୁଝାବୁଝି, ଏଇ ଯେଉଁ ଆଉ ଖୋଲିକି କହିବିନି ସବଜେକ୍ଟ, ଏ ଯେଉଁ ବୈବାହିକ ସମ୍ବନ୍ଧରେ ଯାହା ସବୁ ଘଟଣା ଘଟୁଛି ଏସବୁ ଲୋକଟି ବୁଝାବୁଝି କରେ।
ଆଚ୍ଛା, ତ ତାହେଲେ ଆପଣ ଅର୍ଦ୍ଧେନ୍ଦୁଙ୍କ ବାହାଘର ଠିକ୍ କରିଛନ୍ତି?
ଆଉ ନିଶ୍ଚିତ ଭାବରେ ବାହାଘର ଠିକ୍ କରିଛି, କରେଇଛି, ସବୁ ପ୍ରକାର କରେଇଛି। ଆଉ
ଆମେ ତ ଦିଟା ଝିଅ ଦେଖୁଛୁ, ତା ଭିତରେ କାହାର କାହାର ବାହାଘର ଠିକ୍?
ସେଇଟା ଏତିକି ବେଳୁ କହିଦେଲେ ଆଉ ସବୁ ତ ତମେ ବଜେଇଦେବ କାଲି।
ତାହେଲେ ଆପଣ କାହାର ବାହାଘର ଠିକ୍ କରିଛନ୍ତି?
କାହାର ସେଇଟା କହିବି ନା।
ନା, ମାନେ କୋଉ ପିଲାର, କୋଉ ପିଲାର?
କାହାର? ଗୋଟେ ଝିଅ ପିଲାର, କାହା ପିଲାର?
ଆଉ ପୁଅ ପିଲାର?
ପୁଅ ପିଲାର, ପୁଅ ପିଲା କେବେ ବାହା ହୁଅନ୍ତି?
ନା, ଆପଣ କୋଉ କାହାର ଠିକ୍ କରିଛନ୍ତି, ହିରୋର କି ହିରୋଇନର, ସେଇଟା ପଚାରୁଛି।
ହିରୋ ତରଫରୁ ନା, ମୁଁ ହିରୋର ଘରର ଫ୍ୟାମିଲି ମେମ୍ବର।
ଆଚ୍ଛା, ତ ନାଁଟାକୁ ଟିକେ ଧରିକି କୁହନ୍ତୁ ଯେ କାହାର ବାହାଘର ଠିକ୍ କରିଛନ୍ତି।
କାହାର ନାଁଟା କହିବିନି, ହିରୋଇନଟାକୁ ଲୋକ ସର୍ଚ୍ଚ କରିବେ, ସେଇଟା ସସ୍ପେନ୍ସ। ମିର୍ଚି ଉପରେ ସର୍ଚ୍ଚ ରଖିଲେ ଏବଂ ମିଡ଼ିଆ ଉପରେ ସର୍ଚ୍ଚ ରଖିଲେ।
ଆଚ୍ଛା, ତ ତାହେଲେ ଆପଣ ବାହାଘର ଠିକ୍ କରିଛନ୍ତି?
ସବୁ କରେଇଛି।
କୁଳ ପୁରୋହିତ ମାନେ ବହୁତ ପଇସା ନେଇଯାଆନ୍ତି, ଆପଣ କେତେ ଟଙ୍କା ନେଇଛନ୍ତି?
ନାଇଁ, ଘର ଲୋକ ନା ମୋର ତ ମାନେ ଅଲଗା ପ୍ରକାର, ଆଉ ସବୁ ପ୍ରକାର ଦଉଛନ୍ତି ସେ, ଖାଇବା ପିଇବାଠୁ ଆରମ୍ଭ କରି ତାଙ୍କୁ ପଚାରୁନ, ଯାଇଥିଲେ ହାଇଦ୍ରାବାଦ ବିରିୟାନୀ ଖାଇଠୁ ସବୁ ପ୍ରକାର।
ବାହାଘର ଠିକ୍ କରିକି? ହିରୋ ତ କୋଟିପତି।
ହଁ।
ହିରୋ ପା କୋଟିପତି, ଆପଣଙ୍କୁ କେତେ ଟଙ୍କା ଦେଇଛନ୍ତି?
ଶୁଣନ୍ତୁ, ହିରୋ ସେଇଟା ଅଲଗା କଥା।
ଖୁସି ହେଇକି ଆପଣଙ୍କୁ ଦେଇ ଦେଇଥିବେ ଗୋଟେ।
ନିଶ୍ଚିତ, ଶୁଣନ୍ତୁ।
ବ୍ରାହ୍ମଣ ଖର୍ଚ୍ଚ।
ନାଇଁ, ସେଇଟା କଥା କହୁନି, କିନ୍ତୁ ପ୍ରଡକ୍ସନ୍ ହାଉସ୍ ଧନ୍ୟବାଦ ଦେବି, ତାଙ୍କର ସବୁ ପ୍ରକାର ସ୍ତରରେ ନିଟ୍ ଆଣ୍ଡ କ୍ଲିନ୍ ଆଉ ତାଙ୍କର ବ୍ୟବସ୍ଥାରେ।
ନା, ଆପଣ ବ୍ରାହ୍ମଣ ଖର୍ଚ୍ଚଟା କେତେ ଟଙ୍କା?
ଓ, ବ୍ରାହ୍ମଣ ଖର୍ଚ୍ଚ ଚେକ୍ରେ, ସେଗୁଡ଼ା ସେ କହିହେବନି।
କେତେ ଟଙ୍କାର ଚେକ୍?
ସେଇଟା 5 ବର୍ଷ ପାଇଁ ଲିଜ୍ ପୁରା, ଗୋଟେ କୋଟି ବର୍ଷକୁ।
କେତେ କୋଟି?
ବର୍ଷକୁ ଗୋଟେ କୋଟି ପୁରୋହିତ ଦକ୍ଷିଣା।
ବାহ।
ଭାଇ, ଛୁଟି ଯେତେବେଳେ ବାହାଘର ଗୋଟେ ହୁଏ, ସେଠି କ୍ୟାମେରାମ୍ୟାନ ସହ ଭାଇନାଙ୍କର ବେଶୀ ଝଗଡ଼ା ହୁଏ। ଆପଣ
ନାଇଁ, ସେଇଟାରେ ଅଲଗା ପ୍ରକାର ଷ୍ଟୋରିରେ ଟିକେ ଭାଇନାଙ୍କର କର୍ତ୍ତୃତ୍ୱ ଭୂମିକା ଅଲଗା ଅଛି, ସେ ସ୍ତରରେ ସେ ସିନେମା ନାହିଁ, ଅଲଗା ପ୍ରକାରର ଯାଇଛି ଘଟଣା।
ମାନେ ବୁଝିପାରିଲେ ନା ସେ କଣ କହିଲେ ଯେ ପୁରୋହିତ ମାନଙ୍କର ୱେଡିଂ କ୍ୟାମେରାମ୍ୟାନଙ୍କ ସହିତ ଝଗଡ଼ା ହୁଏ।
ନାଇଁ, ଆମ ପାଖରେ ଶୁଣନ୍ତୁ, ପ୍ରାକ୍ଟିକାଲି କଥାବାର୍ତ୍ତା ହେଉଛି ସେ ମାନେ ଯୁଗ ଉପଯୋଗୀ ହେବ, ବ୍ରାହ୍ମଣ ଟିକେ ହେବା ଦରକାର। କ୍ୟାମେରାଟା ଏତେ ପଇସା ଦେଇକି ଯେଉଁ ଲୋକ ଖର୍ଚ୍ଚ କରିଛି ତାକୁ ଟିକେ
ଶାନ୍ତି କରନ୍ତିନି, ସେଥିପାଇଁ ବେଶୀ ଝଗଡ଼ା ହୁଏ କ୍ୟାମେରାମ୍ୟାନ ଆଉ।
ନାଇଁ, କ୍ୟାମେରା ମାନେ କ୍ୟାମେରାମ୍ୟାନ ବି ନିଜେ ନିଜେ ଗୋଟେ ଗୋଟେ ପୁରୋହିତ ହେଇଯାଆନ୍ତି, ପୁରୋହିତ ବି ଗୋଟେ ଗୋଟେ କ୍ୟାମେରାମ୍ୟାନ ହେଇଯାଆନ୍ତି, ସେଇଟା ହେଉଛି ଅସୁବିଧା ହୁଏ।
ଆଚ୍ଛା ହଉ, ତାହେଲେ ଫିଲ୍ମକୁ ଲୋକ କେତେ ଭଲ ପାଇବା ଦେବେ?
ନିଶ୍ଚିତ ଭାବରେ ଫିଲ୍ମ କି ବହୁତ ଲୋକ ଭଲ ପାଇବେ, ବହୁତ ବଢ଼ିଆ ସିନେମା ହେଇଛି, ଏଇଟା ତ ମୁଁ ଜୋର କହି କହିବି ଏବଂ ଦର୍ଶକମାନଙ୍କୁ ଅନୁରୋଧ କରିବି ଡାଏରୀ ନିଶ୍ଚିତ ଭାବରେ।
ଆପଣ କି ମନ୍ତ୍ର ପଢିଥିଲେ ତାଙ୍କ ବାହାଘର କଲା ବେଳେ?
ବାହାଘର କରେଇଛି ମୁଁ, ଦେଖେଇଛି ମୁଁ।
କି ମନ୍ତ୍ର କଣ ପଢିଥିଲେ?
ମନ୍ତ୍ର, ବାହାଘର ମନ୍ତ୍ର।
ଆଉ ପଢୁନାହାନ୍ତି ଟିକେ?
ହଁ।
ପଢୁନାହାନ୍ତି ଏବେ ଟିକେ?
ପଢିବି ଟିକେ।
ଆଜ୍ଞା।
ଆସୋ ଶିଶାନୋ ବୃଷବାନ ଭୀମୋ ଘନା ଘନକ୍ଷ କ୍ଷବଣ ଶ୍ରେଣଂ ସଂକ୍ରନ୍ଦନେନା ନିମିଷେଣ ବିଷ୍ଣୁ। ଆଉ ଟିକେ ଆଉ ଗଲେ ତମେ ସାମନେ ତମର ବିବାହ ରହିନେ ତମର ହେଇଯିବ।
ଆଚ୍ଛା, ତାହେଲେ ସତରେ ମନ୍ତ୍ର ପଢିଥିଲେ ଆପଣ ସେଠି?
ହଁ।
ତାହେଲେ
ଶିକ୍ଷା ପ୍ରାକ୍ଟିସ୍ କରିବାକୁ ପଡ଼ିଲା, ଆଉ କ୍ୟାରେକ୍ଟର ପାଇଁ ମନ୍ତ୍ର ଫନ୍ତ୍ର ପ୍ରାକ୍ଟିସ୍ କରିବାକୁ ପଡ଼ିଲା ନା।